You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି। ତୁ ବି ଓକେ, ମୁଁ ବି ଓକେ, ତୁ ବି ଓକେ, ମୁଁ ବି ଓକେ, କାଇଁ ନବା ଟେନସନ? भाड़ में जाए थर्ड पर्सन, भाड़ में जाए थर्ड पर्सन।
ତୁ ଆଣ୍ଟିନା, ମୁଁ ତ କଲର ଟିଭି, ତୋ ନାଁ ମୋ ଦିଲରେ ଲେଖିଦେବି। ତୁ ବି ରେଡି, ମୁଁ ବି ରେଡି, ତୁ ବି ରେଡି, ମୁଁ ବି ରେଡି, ଖାଲି ଲଭ୍ ଷ୍ଟେସନ। भाड़ में जाए थर्ड पर्सन, हाँ, भाड़ में जाए थर्ड पर्सन।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଫୁଲ୍ ଗପସପ୍କୁ। ଆପଣମାନେ ଜାଣିସାରିବେଣି ଏଇଟା ହେଉଛି ପାରୋ ହେଟ୍ସ ଦେବଦାସର ସୁନ୍ଦର ଗୀତ। ଆମ ସହିତ ଅଛନ୍ତି ମ୍ୟୁଜିକାଲ ଟିମ୍ ଆଉ ଏହାର ଡିରେକ୍ଟର ଅଶୋକ ପତି। ନମସ୍କାର, welcome to ଫୁଲ୍ ଗପସପ୍। ମୁଁ ପ୍ରଥମେ କହିବି ଅଶୋକ ଭାଇ ଆପଣଙ୍କୁ।
ପ୍ରଥମେ ତମେ କହିବନି, ମୁଁ କହିବି।
ନାଇଁ, ମୁଁ
ବହୁତ ଅପମାନ, ମୁଁ ଭାବୁଛି ପଳେଇ ଯିବି। ସେ ଡାଇରେକ୍ଟ କହିସାରିଲେଣି ଥାର୍ଡ ପର୍ସନ ଯାଅ ବୋଲି। ଆମେ କାହିଁ ମଝିରେ ପଶିବୁ? ତମେ ତ ଫୋର୍ଥ ବୋଧେ।
ମୁଁ
ଚାଲିଲି ତାହେଲେ।
ନା, ସିକ୍ୱେନ୍ସ ଆପଣ ସିକ୍ୱେନ୍ସ ଦେଇଛନ୍ତି, ଆପଣ ଦେଇଛନ୍ତି, ଆପଣ କହିବେ।
କ୍ୟାପ୍ଟେନ୍ ଅଫ the ସିପ୍ ହିଁ ଡିସାଇଡ୍ କରିଛନ୍ତି ଯେ
ତାହେଲେ ଆଙ୍ଗୁଠି ଦେଖେଇ କହିଲେ ଥାର୍ଡ ପର୍ସନ।
ଥାର୍ଡ ପର୍ସନ ପାଇଁ ଚାଲିଛି ସବୁ ଇଏ ପାରୋ ହେଟ୍ସ ଦେବଦାସ, ମାନେ କିଏ ଜଣେ ଅଛି ଯାହା ପାଇଁ ଏଇ ସବୁ ଡ୍ରାମା। ତ ଏଇ ଡ୍ରାମାରେ ମାନେ ସେ ଥାର୍ଡ ପର୍ସନ ଜଣଙ୍କ କିଏ?
ଯେମିତି ନାଁଟା ଆଗ ଇଣ୍ଟରେଷ୍ଟିଂ ବୁଝିପାରୁଥିବ, ପାରୋ ହେଟ୍ସ ଦେବଦାସ। ଆମେମାନେ ଜାଣିଛେ ଯେ ଦେବଦାସ ପାରୋଙ୍କର ଲଭ୍ ଷ୍ଟୋରି କେତେ ଷ୍ଟ୍ରଙ୍ଗ, ଦି ଜଣ ଦି ଜଣ କେତେ ଭଲ ପାଆନ୍ତି ଏବଂ ସେଥିପାଇଁ ଦେବଦାସକୁ ଦୁନିଆ ଛାଡ଼ିବାକୁ ପଡ଼ିଥିଲା, କେତେ ପାୱାରଫୁଲ ଇଏ। ବଟ୍ ଏ ଜାଗାରେ ପାରୋ ହେଟ୍ସ ଦେବଦାସ। ବିଗିନିଂରୁ ଏହା କହିବି ଯେ it's a totally entertainment film.
Good morning, Dev.
ପୂର୍ବ ଜନ୍ମରେ କି ପାପ କରିଥିଲି ବୋଧେ, ନିଜ ଘରେ ବି ମତେ କାମ କରିବା ପାଇଁ ପଡୁଛି।
जिंदगी जेबे झंडू, क्या करेगा पांडु।
ପାରୋ ଆଉ ଦେବଦାସ ଷ୍ଟୋରି ଭିତରେ ଗୋଟେ ଜବରଦସ୍ତ ଚନ୍ଦ୍ରମୁଖୀର ଏଣ୍ଟ୍ରି ମାଗୁ। ଜିగ్ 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 ଜିగ్।
You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି।
ଚେନ୍ ଖୋଲିଲା।
ଏକଦମ ଫ୍ୟାମିଲି କମେଡି ଡ୍ରାମା ଏବଂ ତା ଭିତରେ ମୁଖ୍ୟ ଚରିତ୍ର ଯିଏ ଦେବଦାସ, ବବି ମିଶ୍ର କରୁଛନ୍ତି ଆମର, ଏବଂ ପାରୋ ପାର୍ବତୀ ପ୍ରିୟା ଚୌଧୁରୀ କରୁଛନ୍ତି। ସୋ ଏଇ ଦୁଇ ଜଣଙ୍କ ଭିତରେ ଯେଉଁ କାହାଣୀଟା ଘଟୁଛି, କାହିଁକି ସେ ତାକୁ ଘୃଣା କରୁଛନ୍ତି, କାହିଁକି ପାରୋ ହେଟ୍ସ ଦେବଦାସ ହେଇଛି, ଏସବୁ ଚରିତ୍ର ଭିତରେ ଗୋଟେ ନୂଆ ଚରିତ୍ର ଆସୁଛି ଚନ୍ଦ୍ରମୁଖୀ। ସୋ ଏଇ ଚନ୍ଦ୍ରମୁଖୀ ଆଉ ଦେବଦାସ ଯେତେବେଳେ ଏକାଠି ହେଇଯାଉଛନ୍ତି, ଚନ୍ଦ୍ରମୁଖୀ ହେଇଯାଉଛି ପୁଣି ମାନେ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ସେ ଜାଗା ନେଇ ଥାର୍ଡ ପର୍ସନ ହେଇଯାଉଛି ପାରୋ।
ପାରୋ।
ସେଇ ଜାଗାରେ ଏଇ ଗୀତ ଆସୁଛି।
You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି। You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି। ତୁ ବି ଓକେ, ମୁଁ ବି ଓକେ, ତୁ ବି ଓକେ, ମୁଁ ବି ଓକେ, କାଇଁ ନବା ଟେନସନ? भाड़ में जाए थर्ड पर्सन, भाड़ में जाए थर्ड पर्सन।
ତ ମୁଁ ଯେତେ ଫିଲ୍ମ କରିଛି, ମୋର ତ ହେଇଗଲାଣି ବୋଧେ 55 ଫିଲ୍ମ। ମୋର ଗୋଟେ ଟାର୍ଗେଟ୍ ଥିଲା ଅସହ୍ୟ ଫିଲ୍ମ କେବେ କରିବି। କିନ୍ତୁ ମୁଁ ବହୁତ ଥର ଫୋନ୍ କରେ, ଆମେ କଥା ହଉ, କିନ୍ତୁ ଅସହ୍ୟ ସହିତ ମୋର ବହୁତ ସମ୍ପର୍କ ବଢ଼ିଆ। ଅସହ୍ୟ କଥା ହୁଏ, କିନ୍ତୁ ଫିଲ୍ମଟା ମୁଁ କହିପାରେନି। ଅସହ୍ୟ ଫିଲ୍ମ କେବେ ମୋ ପାଳି କେବେ ପଡ଼ିବ, ମୋ ପାଳି କେବେ ପଡ଼ିବ। ଯାହା ହଉ ଫାଇନାଲି ପାଳି ପଡ଼ିଲା ଆଉ ସେଥିପାଇଁ ବହୁତ ଖୁସି। ଯେତେବେଳେ ଅସହ୍ୟ ମୋତେ ପ୍ରଥମ କଲ୍ କରିଦେଲେ, ମୁଁ ନା କରିବି ତ ନା ବଜେଟ୍ ବୈଦ ୟା ବଜେଟ୍ ଫଜେଟ୍ କଥା କୁହନ୍ତିନି, ମୋର ପରିବାର ଅଛି ଆମ ସହିତ।
ସେଇ ରାଗଟା ଆଜି ସୁଝେଇଲେ ଆଉ ନାଇଁ, ବଜେଟ୍ ନଥିଲା ବୋଲି third person.
Third person, budget ଥିଲେ ଫେଭରେଟ୍ ପର୍ସନ।
ଥାର୍ଡ ପର୍ସନ ଭାଇ କହିଛ ଥାର୍ଡ ପର୍ସନ କରିବା ପାଇଁ। ଥାର୍ଡ ପର୍ସନ ସିକ୍ୱେନ୍ସ, ତମେ ତ ଦାତା, ତମେ ତ ବିଧାତା, ତମେ ତ ତିଆରି କରିଛ ସୃଷ୍ଟି, ଆଉ ଥାର୍ଡ ପର୍ସନ ତମେ ହିଁ କରିଛ।
ଲିପ୍ସା ଲକିର ଲକଡାଉନ ଲଭ୍ ଷ୍ଟୋରିରେ ଅଶୋକ ପତିଙ୍କ ଇଏରେ ଗୀତ ଗାଇଥିଲେ, ସେଟା ସେ ଲକଡାଉନ ଟାଇମରେ ହେଇଥିଲା। ସେଇଥିରେ ବି ପୁଣି ଆପଣ ପୁଣି ହଁ, ତାହେଲେ ହାତୀ ପୁରା କଳସ ଢାଳି ଦେଇଛନ୍ତି ୟାଙ୍କ ଉପରେ, ସୁନା କଳସ।
3ଟାରୁ 2ଟା।
ସେଇଟା ମେହରବାନୀ ମ୍ୟୁଜିକ୍ ଡାଇରେକ୍ଟର ଆଉ ଡିରେକ୍ଟର ସାର୍ଙ୍କର। ଏଇ ପ୍ରୋଜେକ୍ଟଟା ଫୁଲି ଏଣ୍ଟରଟେନମେଣ୍ଟରେ ଭର୍ତ୍ତି ଅଛି। ଗୀତ ବି ଏତେ ବଢ଼ିଆ ସେ ବୈଦ ଭାଇ କରିଛନ୍ତି ଆଣ୍ଡ ମୋତେ ଗାଇବାକୁ ଦେଇଛନ୍ତି, ସେଥିପାଇଁ ବୈଦ ଭାଇଙ୍କୁ thank you so much. ମୁଁ ଯଦି ମୋ ପର୍ସନାଲ ଏକ୍ସପିରିଏନ୍ସ କଥା କହିବି, ମୁଁ ବହୁତ ଭଲ ଗୀତ ଗାଇଛି ସାର୍ଙ୍କ ସହିତ, ସାର୍ଙ୍କ ମୁଭିରେ। ଲକିର ଲକଡାଉନର ବି ଟ୍ରିଙ୍ଗ ଟ୍ରିଙ୍ଗ ଗୀତ ସମସ୍ତେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି। ଆହୁରି ବି ଗୀତ ଗାଇଛି ଯୋଉଟାକ ଆଗକୁ ଆସିବାକୁ ଅଛି। ଆଉ ଏଇଟା ତା ଭିତରୁ ଗୋଟେ ଥିଲା।
ନିଶ୍ଚିତ ଭାବରେ ଲକଡାଉନରେ ଲକି ହେଇକିରି ଆମ ପାଇଁ ଲିପ୍ସା ଆସିଛନ୍ତି। କେବଳ ଯେ କମର୍ସିଆଲ ଗୀତ ଗାଉଛନ୍ତି ସେଇଟା ନୁହଁ, ଭେରି ସିଚୁଏସନାଲ ସଙ୍ଗ। ମୋତେ ଯାହା ଲାଗୁଛି ବର୍ତ୍ତମାନ ଜେନେରେସନରେ ସେ ସବୁ ପ୍ରକାର ଗୀତକୁ ସୁନ୍ଦର ଭାବରେ ଗାଇପାରୁଛନ୍ତି।
ଡିରେକ୍ଟର ସବୁଥିରେ, ସବୁ ଡିପାର୍ଟମେଣ୍ଟ ହେଡ୍। ଫିଲ୍ମର ସଙ୍ଗୀତ ଗୋଟେ ପାର୍ଟ, ଫାଇନାଲ ଡିରେକ୍ଟର ସିଏ ନା।
Actually, ହଁ।
Final
ପ୍ରକୃତ କଥା ହେଲା ଚାନ୍ସ ଦେବା ଯେଉଁ ଘଟଣାଟା ନୁହଁ, ଚାନ୍ସ ଭଗବାନ ଦିଅନ୍ତି ଏବଂ ଚାନ୍ସ ନିଜେ ମଣିଷ ତାର ଟ୍ୟାଲେଣ୍ଟ ନଥିଲେ କେହି କାହାକୁ ଚାନ୍ସ ଦେଇପାରିବେନି।
ମ୍ୟୁଜିକଟା କ'ଣ ହବ, କିଏ ଗାଇବେ?
ମାନେ ସିଏ ସ୍ୟାଡ୍ ସଙ୍ଗ ବି ଗାଇପାରୁଛନ୍ତି, ସେ କମର୍ସିଆଲ ଗୀତ ଗାଇପାରୁଛନ୍ତି, ସେ ଆଇଟମ୍ ସଙ୍ଗ ଗାଇପାରୁଛନ୍ତି। ତ ସେଇଟା ତାଙ୍କ ଟ୍ୟାଲେଣ୍ଟ।
ଗୋଟେ ଜନରେ ବାନ୍ଧି ହେଇନାହାନ୍ତି।
ସେଇ ଟ୍ୟାଲେଣ୍ଟଟା ସକାଶେ କାଲି ସକାଳେ 5ଟା ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ ଦେଖୁଛନ୍ତି ଏବଂ 5 ପ୍ରକାର ଗୀତ ତାଙ୍କୁ ଦେବାର ସୁଯୋଗ ମନରେ ଭାବୁଛନ୍ତି।
ମାନେ ଆପଣ ପ୍ରିୟାଙ୍କୁ ଡେବ୍ୟୁ କରିଥିଲେ ଆପଣଙ୍କ ସିନେମା ଡ୍ରିମ୍ ଗାର୍ଲରେ, ଆଉ ପ୍ରିୟାଙ୍କୁ ରିଲଞ୍ଚ ବି କଲେ। ରିଲଞ୍ଚ ମାନେ କମ୍ବ୍ୟାକ୍ ସିନେମାରେ ଆପଣ ହିଁ ତାଙ୍କ ଡିରେକ୍ଟର। ମାନେ ଯେତେବେଳେ ଏଇ ସବଜେକ୍ଟଟା ଆପଣ ଫାଇନାଲ୍ କରିଥିଲେ ବା କରିବା ପାଇଁ ଭାବିଥିଲେ, ସେତେବେଳେ ମୁଣ୍ଡରେ ହିଁ ପ୍ରିୟା ଫିଟ୍ ଥିଲେ?
ନିଶ୍ଚିତ ଭାବରେ ଏଇଟା ପ୍ରିୟାଙ୍କର ପୁଣି ଗୋଟେ ରି ଏଣ୍ଟ୍ରି ବୋଲି କୁହାଯିବ। ସେମିତି ପ୍ରଥମ ଥର ମୁଁ କାଷ୍ଟିଂ କରିଥିଲି ସେଇଟା ନୁହଁ, ସିଏ ଏଥର ମୋତେ ଡାଇରେକ୍ଟର ଭାବରେ ନେଇଛନ୍ତି। ତ ସେଇଟା ହେଲା କୋଇନ୍ସିଡେନ୍ସ। ପ୍ରୋଜେକ୍ଟଟାକୁ ପ୍ରିୟା ହିଁ ଡିସାଇଡ୍ କରିଥିଲେ, ପ୍ଲାନିଂ କରିଥିଲେ। ତାଙ୍କୁ କେଉଁଠି ନା କେଉଁଠି ଲାଗିଥିଲା, ତାଙ୍କର ଭରସା ଥିଲା ମୋ ଉପରେ ଏବଂ ତ ସେଥିପାଇଁ ସିଏ ମୋ ପାଖରେ ଆସି ପହଞ୍ଚିଥିଲେ ଯେ ଆମେ ଗୋଟେ ଫିଲ୍ମ ଯଦି ହେବ କରିବା ଏବଂ ହେଇପାରିବ। ମୁଁ କହିଲି, ନିଶ୍ଚିନ୍ତ କାହିଁ ନ କରିବା।
ଯଦି ଡ୍ରିମ୍ ଗାର୍ଲ ଟିମ୍କୁ ଦେଖିବା, ଖାଲି ନୂଆ ଏଣ୍ଟ୍ରି କରିଛନ୍ତି ମନସ୍ୱିନୀ ଆଉ ଆପଣଙ୍କ ହିରୋ ଶ୍ରୀଜିତ। ଆପଣଙ୍କୁ ଲାଗିଲା ସେମ୍ ଟିମ୍, ସେଇଭଳିଆର ଜୋସ୍ ମନେ ପଡ଼ିଲା ସେଗୁଡ଼ା ସବୁ କିଛି ନା ଏଇଥର ନା ଏବେ ଖାଲି ନୂଆ କାମ ଆଉ କାମ ସାରିବା ଘରକୁ ଯିବା?
ଯାହା ଡ୍ରିମ୍ ଗାର୍ଲରେ ହେଉଥିଲା ତାହା ଆଜି ବି ଚାଲିଛି, ତାହା ପାର ଆଉ ଦେବଦାସ ଫିଲ୍ମରେ ମଧ୍ୟ ହେଇଛି। ତ ସୁଟିଂର ଶୈଳୀ ଯେମିତି ମୋର ହେବା କଥା ସେଇଟା ହେବ, ନହେଲେ ମୁଁ ସୁଟିଂ କରିପାରିବିନି। ସୁଟିଂ ମାନେ ଏଣ୍ଟରଟେନମେଣ୍ଟ ହେବା ଦରକାର। ଆମେ ଯଦି ଏନ୍ଜୟ କରିବାନି ତାହେଲେ ଆମ କାମରେ ସେଇଟା ଦିଶିବନି ନା ଲୋକ ଆମ କାମ ଦେଖି ଏନ୍ଜୟ କରିବେ କେବେ। ତେଣୁ ସୁଟିଂ ବେଳେ ସମସ୍ତେ ଖୁସିରେ କାମ କରିବା ଦରକାର।
କମେଡି ସବଜେକ୍ଟରେ କମେଡିରେ ପୁଣି ଟୁଇଷ୍ଟ, ଥାର୍ଡ ପର୍ସନ ଏଣ୍ଟ୍ରି କରିବେ, ଗୀତ ଗାଇକି କହିଦେଇଛନ୍ତି, କେମିତି ସେଟା ମ୍ୟାନେଜ କେମିତି ହେଉଥିଲା?
ସେଇଟା ଦେଖନ୍ତୁ, ବବି ମିଶ୍ର ହୁଅନ୍ତୁ, ବାବୁସାନ ହୁଅନ୍ତୁ କିମ୍ବା ପିଣ୍ଟୁ ନନ୍ଦ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ମୋ ସହିତ, ଗୋଟେ ଭଗବାନଙ୍କର ଇଏ ଯେ ସେମାନଙ୍କର ବଣ୍ଡିଙ୍ଗ ବହୁତ ଭଲ। ଆମେ ବନ୍ଧୁ ପରିକା ଚଳୁ, ଭଲ ସାଙ୍ଗ ପରିକା, ନିଜ ଲୋକ ପରିକା, ଏବଂ ପ୍ରାୟ ସିନେମାରେ ସେମାନେ ମୋର ସବୁବେଳେ କାମ କରନ୍ତି। ସୋ ଏମାନେ ମୋ ସହିତ ଜାଣନ୍ତି, ମୋ ଶୈଳୀ ଜାଣନ୍ତି, ମୋ କାମ କରିବାର ଢାଞ୍ଚା ଜାଣନ୍ତି ଏବଂ ମୁଁ ତାଙ୍କର ପଲ୍ସ ପଏଣ୍ଟ ସବୁ ଜାଣିଛି। କିଏ କେତେ ଗପିବ, କିଏ କେଉଁଠି ଦୁଷ୍ଟାମି କରିବ, ଆଉ ସେ ଦୁଷ୍ଟାମିଟା ପାଇଁ କେଉଁ ଗଦ ଦିଆଯିବ, କେଉଁଠି ରାଗିବାକୁ ପଡ଼ିବ, କେଉଁଠି ବୁଝେଇବାକୁ ପଡ଼ିବ, କେଉଁଠି ତେଲେଇବାକୁ ପଡ଼ିବ। ତ ସମସ୍ତ ଜିନିଷ ମୁଁ ମୋର ଅଲରେଡ଼ି ପ୍ରି ଭ୍ୟାକ୍ସିନ୍ ଦେଇକିରି ରଖିଥାଏ। ତେଣୁ ସେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ମୋ ପାଖରେ।
ମାନେ ସେ ଯୋଉ
ଏବଂ ସେମାନେ ଏନ୍ଜୟକୁ ଏନ୍ଜୟ କରିବେ, କାମକୁ କାମ କରିବେ, ଆରାମସେ ଘରକୁ ଯିବେ, ଜାଣିପାରିନଥିବେ କେତେବେଳେ କ'ଣ ହେଇଛି।
ମୁଁ ହଉଛି ଦେବଦାସ ମାନେ ଡିଡି, ତୁ ହଉଛୁ ଚରଣ ଦାସ ମାନେ ସିଡି।
ଛୁଆବେଳେ ଆମର ଗୋଟେ ଚଡି। ପାର ଆଉ ଦେବଦାସ ଷ୍ଟୋରି ଭିତରେ ଗୋଟେ ଜବରଦସ୍ତ ଚନ୍ଦ୍ରମୁଖୀର ଏଣ୍ଟ୍ରି ମାଗୁ। Zig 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 zig.
You are my right choice baby, ତୁ କହିଲେ ତୋ ପାଇଁ ଜାନ ଦେବି।
ଚେନ୍ ଖୋଲିଲା।
ତତେ ୱେଟ୍ କରି କରି ହିରୋ ଫାଡ଼ିଦେଲି କ୍ୟାଲେଣ୍ଡର, ଆଶିକ ବନି ଦିଲ ରେ ମୋର ହେଇଯା ରେ ସରେଣ୍ଡର।
ଧନ ଲୋ, ତତେ କିସ୍ କରିବାକୁ ମନ, ତତେ ହଗ୍ କରିବାକୁ ମନ, ଚାନ୍ସ।